ବେଆଇନ ଭାବେ ଆମେରିକାରେ ରହୁଥିବା ସମସ୍ତ ନାଗରିକଙ୍କୁ ଚିହ୍ନଟ କରି ଫେରାଇ ଆଣିବା ପାଇଁ ଭାରତ ସରକାର ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ସହିତ ମିଶି କାମ କରିବାକୁ ଯାଉଛନ୍ତି। ଦୁଇ ଦେଶ ମିଳିତ ଭାବେ ଆମେରିକାରେ ଥିବା ପ୍ରାୟ 18,000 ବେଆଇନ ଭାବେ ପ୍ରବେଶ କରିଥିବା ଭାରତୀୟଙ୍କୁ ଦେଶାନ୍ତର କରିବା ପାଇଁ ଚିହ୍ନଟ କରିଛନ୍ତି। ତେବେ ଏହି ସଂଖ୍ୟା ଆହୁରି ଅଧିକ ବି ହୋଇପାରେ। ବେଆଇନ ପ୍ରବାସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଟ୍ରମ୍ପଙ୍କ ପାଇଁ ଏକ ପ୍ରମୁଖ ପ୍ରଚାର ପ୍ରତିଶ୍ରୁତି ହୋଇଛି। ସୋମବାର ଦାୟିତ୍ୱ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ନୂତନ ରାଷ୍ଟ୍ରପତି ସେହି ପ୍ରତିଶ୍ରୁତି ପୂରଣ କରିବାକୁ ଆଗେଇ ଆସିଥିଲେ, କାରଣ ସେ ଜନ୍ମଗତ ନାଗରିକତା ଉଚ୍ଛେଦ କରିବା ଏବଂ ଆମେରିକା ମେକ୍ସିକୋ ସୀମାରେ ସୈନ୍ୟ ମୁତୟନ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ସରକାରୀ ତଥ୍ୟ ଅନୁଯାୟୀ, 2023ରେ ଦିଆଯାଇଥିବା 3,86,000 H-1B visa ମଧ୍ୟରୁ ପ୍ରାୟ ତିନି ଚତୁର୍ଥାଂଶ ଭାରତୀୟ ନାଗରିକଙ୍କର ଥିଲା। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ପ୍ରବାସ ଓ ଗମନାଗମନ କ୍ଷେତ୍ରରେ ଭାରତ ଆମେରିକା ସହଯୋଗର ଏକ ଅଂଶ ଭାବରେ ଉଭୟ ପକ୍ଷ ବେଆଇନ ପ୍ରବାସକୁ ରୋକିବା ପ୍ରକ୍ରିୟାରେ ନିୟୋଜିତ ଅଛନ୍ତି। ବିଶେଷ କରି ଉତ୍ତର ଆମେରିକାର ସୀମାରେ ଏହି ସଂଖ୍ୟା ବୃଦ୍ଧି ପାଇଛି, ଯେଉଁଠାରେ ବେଆଇନ ଭାବେ ପ୍ରବେଶ କରୁଥିବା ଲୋକଙ୍କ ସଂଖ୍ୟାର ପ୍ରାୟ ଏକ ଚତୁର୍ଥାଂଶ ଭାରତୀୟ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।